24 ଜାନୁଆରୀରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଯିବ ଅଯୋଧ୍ୟାର ରାମ ମନ୍ଦିର। ମକର ସଂକ୍ରାନ୍ତିରୁ ଭଗବାନ ଶ୍ରୀରାମଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଗତକାଲି ସୂଚନା ଦେଇ ଦିଆଯାଇଛି। ଟ୍ରଷ୍ଟ ସମ୍ପାଦକ ଚମ୍ପତ ରାୟ କହିଛନ୍ତି ଯେ ବର୍ତ୍ତମାନ ଭବ୍ୟ ରାମ ମନ୍ଦିରର 50% କାମ ଶେଷ ହୋଇଛି। ନିର୍ମାଣ କାମ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ବର୍ତ୍ତମାନ ଯାଏଁ ହୋଇଥିବା କାମର ମାନ ଅତ୍ୟନ୍ତ ସନ୍ତୋଷଜନକ ରହିଛି। ଅଯୋଧ୍ୟାରେ ଭବ୍ୟ ଦୀପୋତ୍ସବ ପରେ ପ୍ରଥମ ଥର ପାଇଁ ରାମ ମନ୍ଦିର ନିର୍ମାଣ ସ୍ଥଳ ଦେଖିବାକୁ ଟ୍ରଷ୍ଟ ପକ୍ଷରୁ ଗଣମାଧ୍ୟମକୁ ଆମନ୍ତ୍ରଣ କରାଯାଇଥିଲା। ଗତ 23 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଅନୁଧ୍ୟାନ କରିଥିବା ନିର୍ମାଣ ସ୍ଥଳ ପାଖକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଆଯାଇଥିଲା। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ 1800 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। 2023 ଡିସେମ୍ବର ସୁଦ୍ଧା ମନ୍ଦିରର ଗ୍ରାଉଣ୍ଡ ଫ୍ଲୋର କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
हमारा विचार यही है कि 2023 का दिसंबर पूरा होने के बाद जब भगवान उत्तरायण हो, सूर्य भगवान, तब प्राण प्रतिष्ठा करें। 15 दिन का अंतर है, मकर संक्रांति 2024 में और दिसंबर 2023 में वो हो जाएगा।
तो अधिक सूचना पाई हम जिवा अयोध्या प्रतिनिधि अरविंद गुप्ता हम सहित जोड़ी होती। अरविंद, भगवान जी की इस पावन धरती पे एक भव्य मंदिर का निर्माण किया जा रहा है, जिसको बोला जा रहा है कि मकर संक्रांति के दिन अगले साल इसको लोगों के दर्शन के लिए खोल दिया जाएगा। फिलहाल कितने प्रतिशत काम इसका खत्म हो चुका है और काम का जो अभी तक का जो कंस्ट्रक्शन है, जब मीडिया वहां पे विजिट किया था और देखा था, कितना आपको लगा संतोषजनक कि ये काम जो हुआ है बहुत बेहतरीन हुआ है?
देखिए, बिल्कुल साल 2024 में मकर संक्रांति के दिन राम मंदिर का द्वार जो है वो आम श्रद्धालुओं के लिए खोल दिया जाएगा। रही बात काम की, तो अब तक अगर कहा जाए तो 50% का कार्य मंदिर निर्माण का पूरा हो चुका है। जो सबसे ज्यादा चुनौतीपूर्ण कार्य था वो मंदिर की नींव का था। चूंकि सरयू के तट पर वो मंदिर है, वहां से कुछ ही दूरी पे सरयू की धारा है।
जी अरविंद, ବୋଧ ଠିକ୍ ଭାବରେ ଯୋଗାଯୋଗ ହେଇପାରୁନି, ଅରବିନ୍ଦଙ୍କ ପାଖକୁ ଫେରିବା ପରବର୍ତ୍ତୀ ସମୟରେ। କିନ୍ତୁ ଇଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଇଏ ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ୟାର କାମ ଦେଖାଇବା ପାଇଁ ଅନୁମତି ଦିଆଯାଇଥିଲା ବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିଆଯାଇଥିଲା। ଯାହା କୁହାଯାଏ ଯେ 2024 ଜାନୁଆରୀରେ ଶ୍ରଦ୍ଧାଳୁଙ୍କ ପାଇଁ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ଶ୍ରଦ୍ଧାଳୁଙ୍କର ଦର୍ଶନ ନିମିତ୍ତ ୟାକୁ ଖୋଲି ଦିଆଯିବ। ମକର ସଂକ୍ରାନ୍ତିରୁ ଭଗବାନ ଶ୍ରୀରାମଙ୍କର ଦର୍ଶନ ଶ୍ରଦ୍ଧାଳୁମାନେ କରିପାରିବେ। ତ ଇଏ ଭବ୍ୟ ମନ୍ଦିରର ଦର୍ଶନ ଆପଣ କରୁଛନ୍ତି, କିନ୍ତୁ ଯେଉଁ ହିସାବରେ ଇଏ ଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି ସେଇ ହିସାବରେ କାମ ବି ଆଗେଇ ଚାଲିଛି ଏବଂ ଯାହା କୁହାଯାଉଛି ଯେ ପାଖାପାଖି ଅଧା କାମ, 50% କାମ ଶ୍ରୀରାମଙ୍କର ଏ ଭବ୍ୟ ମନ୍ଦିରର ସମାପନ ହୋଇସାରିଛି, ସମ୍ପନ୍ନ ହୋଇସାରିଛି। ଆଉ 50% କାମ ବାକି ରହିଛି ଏବଂ ତଳ ଫ୍ଲୋରର କାମ ପରେ ହିଁ ୟାର ଆମେ କହିପାରିବା ଯେ ପୂର୍ଣ୍ଣତଃ ଏ ମନ୍ଦିରକୁ ଗୋଟିଏ ଆକୃତି ମିଳିଯିବ ଏବଂ ପରବର୍ତ୍ତୀ ସମୟରେ ଦର୍ଶନ ନିମିତ୍ତ 2024 ଜାନୁଆରୀରେ ମକର ସଂକ୍ରାନ୍ତିରେ ଏହା ଦର୍ଶକମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ଭବ୍ୟ ରାମ ମନ୍ଦିରର ଫାଟକ ଖୋଲି ଦିଆଯିବ।